ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା ପୁଣି ଥରେ ପୂର୍ବ ଭିଡ଼ିଓରେ ଛାଡ଼ିଥିବା ପ୍ରଶ୍ନ ଆଉ ଥରେ ଆରମ୍ଭ କରିବା ଆମେ। ହେଲା, ଅନୁଶୀଳନୀ 1ର ସିର 7 ନମ୍ବରଠୁ ଆମେ ଆଜି ଷ୍ଟାର୍ଟ କରିବା। ହେଲା, 7 ନମ୍ବରରେ କ'ଣ ଦେଇଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଊଣା ହୁଏ। ସଂଖ୍ୟାଟି ସ୍ଥିର କର। ତ ଯଦି 1 ଊଣା ହେଉଛି, ସଂଖ୍ୟାଟି ଆମେ ସ୍ଥିର କରିବା। ଦେଖ, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ନେବା ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ନେବା ଆମେ କ'ଣ ୱାଇ ନେଲେ। ହେଲା, ଏକ୍ସ ଆଉ ୱାଇ। ସଂଖ୍ୟାଟି ଦେଖ, ସେ କ'ଣ କହିଛି? 10 ଏକ୍ସ ପ୍ଲସ୍ ୱାଇ। ହେଲା, 10 ଏକ୍ସ ପ୍ଲସ୍ ୱାଇ। ପୁଣି ଥରେ ତାର ସ୍ଥାନ ବଦଳାଇବା ତ 10 ୱାଇ ପ୍ଲସ୍ ଏକ୍ସ ହେଲା। ପ୍ରଶ୍ନ ଅନୁସାରେ ଦେଖ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 10, ଦୁଇଟା ଅଙ୍କମାନଙ୍କର ସମଷ୍ଟି 10, ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 10 ହେଲା। ପୁଣି ଥରେ ଦେଖ, ଆମେ କ'ଣ କରିବା? ବଦଳାଇଥିବା ଯେଉଁ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଊଣା ହେଉଛି। ହେଲା, ଦେଖ, ସ୍ଥାନ ବଦଳାଇବା ସଂଖ୍ୟାଟା ଆମର କ'ଣ? 10 ୱାଇ ପ୍ଲସ୍ ଏକ୍ସ। ହେଲା, କ'ଣ ହେଉଛି? ଦୁଇ ଗୁଣରୁ 1 ଊଣା ହେଉଛି। ହେଲା, ଦୁଇ ଗୁଣରୁ 1 ଊଣା ହେଉଛି। ତ ଦେଖ, ଦୁଇ ପୂର୍ବ ସଂଖ୍ୟାଟା ଆମର କ'ଣ? 10 ଏକ୍ସ ପ୍ଲସ୍ ୱାଇ। ହେଲା, 10 ଏକ୍ସ ପ୍ଲସ୍ ୱାଇ ଲେଖିଦେଲେ, ତାହିଁରୁ 1 କ'ଣ ଊଣା ହେଉଛି। ହେଲା, ଇଏ ହେଉଛି କ'ଣ? ଦୁଇ ଗୁଣ, ଇଏ ହେଉଛି କ'ଣ? ମୂଳ ସଂଖ୍ୟା, ଇଏ ହେଉଛି 1 ଊଣା। ହେଲା, ତାପରେ ଦେଖ କ'ଣ ହେଲା, କ'ଣ କରିବା? 2 ଗୁଣନ 10, 10 ଏକ୍ସ ପ୍ଲସ୍ ୱାଇ ଦେଲା, ମାଇନସ୍ 1। ହେଲା, ତାପରେ ଏଠି ଆମେ କ'ଣ କରିବା? 10 ୱାଇ ପ୍ଲସ୍ ଏକ୍ସକୁ 10 ୱାଇ ପ୍ଲସ୍ ଏକ୍ସ ଲେଖିଦେଲେ, ଇକ୍ୱାଲ୍ ଟୁ 2 ଦଶା 20 ଏକ୍ସ ମିଶାଣ 2କୁ ୱାଇରେ ଗୁଣିଲେ 2 ୱାଇ ମାଇନସ୍ 1। ହେଲା, 10 ୱାଇ ମାଇନସ୍ 2 ୱାଇ ଏପଟେ ଆଣିଲେ ହେରି, ମିଶାଣ ଏକ୍ସ। ଦେଖ, ଏକ୍ସ ମାଇନସ୍ ଏ 20 ଏକ୍ସ ଅଛି ତ 20 ଏକ୍ସ ଆଣିଲେ ହେରି, ଇକ୍ୱାଲ୍ ଟୁ ମାଇନସ୍ 1। ହେଲା, ତାପରେ ଦେଖ, 10 ୱାଇରୁ 2 ୱାଇ ଗଲା, 8 ୱାଇ ମାଇନସ୍ ଏକ୍ସରୁ 20 ଏକ୍ସରୁ ଏକ୍ସ ଗଲା, ଆଉ ରହିଲା 19 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1। ତାପରେ ଦେଖ, 19 X minus 8 Y equal to 1, ସମୀକରଣ 2। ଏଇଟା ଆମେ ଏଇଟା ଦେଇ ଦେଇଛନ୍ତି, ମୂଳ ସଂଖ୍ୟାଟା ହେଉଛି ଆମର ନାଇଁ, ଯେଉଁ ଅଙ୍କମାନଙ୍କର ସମଷ୍ଟି ସେ ସଂଖ୍ୟାଟା ହେଉଛି ଆମର ସମୀକରଣ 1, ଆଉ ଏବେ ଯେଉଁଟା ବାହାରିଲା ସେଇଟା ହେଉଛି ଆମର ସମୀକରଣ 2। ଏଇଟା ଖାଲି ଓଲଟାଇଥିଲେ, ସଜେଇକି ଲେଖିଦେଲେ X Y equal to 1। ତାପରେ ଇଏ ମାଇନସ୍ ଥିଲା, ଇଏ ଏପଟେ ଆସିଲା ପ୍ଲସ୍ ହେଲା। ହେଲା, ମାନେ 19ଟା ଚେଞ୍ଜ ହେଲା, ମାଇନସ୍ରେ ପ୍ଲସ୍ ହେଲା, ଇଏ ପ୍ଲସ୍ରୁ ମାଇନସ୍ ହେଲା, ଇଏ ମାଇନସ୍ ଥିଲା, ଇଏ ପ୍ଲସ୍ ହେଲା। ଏବେ ଦେଖିବା କ'ଣ ହେବ। ତାପରେ ଦେଖ, ସମୀକରଣ 1 ଆମର ଥିଲା X plus Y equal to 10 ଥିଲା। ଏଠି ଆମେ କ'ଣ କରିବା? ଆ ସହିତ ଆମେ ସମାନ କରିକିରି ଆମେ କାଟିବା ନା। ତ ଏଠି ଦେଖ, 8କୁ ଏକ୍ସରେ ଗୁଣିଲା 8 ଏକ୍ସ, ମିଶାଣ ୱାଇକୁ ଗୁଣିଲା 8 ୱାଇ, ତାପରେ 10 ଗୁଣିଲା 80। ତାପରେ ସମୀକରଣ 2 ଆମର କ'ଣ ହେଇଛି? 19 X minus 8 Y 1। ତାପରେ 8 ୱାଇକୁ 8 ୱାଇ କଟିଗଲା, ଇଏ 19 8 27 ଏକ୍ସ ଇକ୍ୱାଲ୍ ଟୁ 80 1 81। ତାପରେ ଏକ୍ସ ଇକ୍ୱାଲ୍ ଟୁ 81 ବାଇ 87, 87କୁ 81 କଟିଗଲା, ଆଉ 3 ଆସିଲା, 27 ତିରିକି 81, ତ ଏକ୍ସ ଇକ୍ୱାଲ୍ ଟୁ 3 ହେଇଗଲା। ଏବେ ଦେଖ, ଏକ୍ସର ମାନକୁ ସମୀକରଣ 1ରେ ଆମେ ପ୍ରୟୋଗ କରିବା। ଦେଖ, 3 plus Y, X plus Y ଥିଲା, ଏକ୍ସ ଆଇଲା 3, 3 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 10, ୱାଇ ଇକ୍ୱାଲ୍ ଟୁ 10, 3 ସେପଟେ ପଳେଇଲା, 10 ମାଇନସ୍ 3 ହେଇଗଲା ଆମର 7। ଦେଖ, ସଂଖ୍ୟାଟି କ'ଣ ହେଲା? 10 ଏକ୍ସ ପ୍ଲସ୍ ୱାଇ, 10 ଗୁଣନ 3 ମିଶାଣ 7, ଏକ୍ସ ଆଇଛି 3, 10 ତିରିକି 30 ମିଶାଣ 7 37 ହେଇଗଲା ଆମର ଉତ୍ତର 37 ହେଲା। ସେକେଣ୍ଡ ତାପରେ ଯିବା ଆମେ 8 ନମ୍ବରକୁ। ହେଲା, 8 ନମ୍ବର ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତ ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ, ଆମର ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ଯଥାକ୍ରମେ ଆମେ ମନେକର କ'ଣ ନେବା? ଏକ୍ସ ଆଉ ୱାଇ ନେବା। ହେଲା, ପ୍ରଥମଟିର ଦେଖ, ସେ କହିଛି ପ୍ରଥମଟିର 3 ଗୁଣଟିରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା। 3 ଗୁଣରୁ 2 ଗୁଣ ବିୟୋଗ କରିବା, 3 ଏକ୍ସ ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ 2, ବିୟୋଗଫଳ ତାର 2 ହେବ ଦେଲା। ସେମିତି ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳର ପ୍ରଥମଟିର 2 ଗୁଣ ହେବ। ଦେଖ, ତାପରେ 7 ଯୋଗ କରିବା, ପ୍ରଥମ ଯୋଗଫଳ ମାନେ ସରି ଯୋଗଫଳର ପ୍ରଥମ ସଂଖ୍ୟାର 2 ଗୁଣ ସଙ୍ଗେ ସମାନ, 2 ଗୁଣ ସଙ୍ଗେ ସେ ସମାନ ହେବ, ୱାଇ ପ୍ଲସ୍ 7 ହେଲା। ଦ୍ୱିତୀୟ ସଂଖ୍ୟା ହେଉଛି ଆମର କ'ଣ? Y, Y plus 7 equal to ଆମେ କ'ଣ କରିବା? 2 ଏକ୍ସ, 2 ଗୁଣ ସଙ୍ଗେ ସମାନ, ଆ ସଙ୍ଗେ ସମାନ ନା, ତ 2 X minus Y equal to 7 ହେଲା।
ସମୀକରଣ 1 ଦେଖ, 3 x minus 2 y equal to 2 ହେଲା। ତାପରେ ଏଠି ଲେଖିଦେଲେ। ତାପରେ ଦେଖ, ଏଠି ଦ୍ୱିତୀୟ ସଂଖ୍ୟା ଆମର ଆଇଥିଲା ନା, ୱାଇ ପ୍ଲସ୍ 7 ଯୋଗ କରାହେଇଥିଲା। ଦ୍ୱିତୀୟ ସଂଖ୍ୟା ହେଉଛି ଆମର ୱାଇ ପ୍ଲସ୍ 7, ଇଏ 2 ଏକ୍ସ ପ୍ରଥମ ସଂଖ୍ୟାର ଏଠି 2 ଗୁଣ ସଙ୍ଗେ ସମାନ, ତ 2 ଏକ୍ସ ମାଇନସ୍ ୱାଇ ହେଲା ଇକ୍ୱାଲ୍ ଟୁ 7। ଆ ସହିତ ଇଏ ସମାନ ବୋଲି ଆମେ ଏଠି 2 ଏକ୍ସ କରିକି ମାଇନସ୍ ୱାଇ ଇକ୍ୱାଲ୍ ଟୁ 7 କଲେ ହେଲା। ତାପରେ 2 ତାହେଲେ ଗୁଣିଲେ ଆ ସହିତ ଇଏ ସମାନ ହେବ, 2 ଗୁଣନ 2 ଏକ୍ସ 4 ଏକ୍ସ 2 ୱାଇ, ତାପରେ 2 ସତା 14, 2କୁ 2 କଟିଗଲା, 4 ଇଏ 3, 4 ଏକ୍ସରୁ 3 ଏକ୍ସ ଗଲା, ଏକ୍ସ ଇକ୍ୱାଲ୍ ଟୁ 14ରୁ 2 ଗଲା 12। ତାପରେ x equal to minus minus cancel ହେଇଗଲା, 12 ଆସିଲା। ତାପରେ ଦେଖ, ଏକ୍ସର ମାନ ସମୀକରଣ 1ରେ ସ୍ଥାପନ କଲେ, ତାପରେ ଦେଖ ସମୀକରଣ 1ରେ ଆମେ ସ୍ଥାପନ କରିବା, 3 ଗୁଣନ 12, ଏକ୍ସର ମାନ 12 ପକେଇଲେ ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ 2, 2 ୱାଇ ଦେଖ ଆଗକୁ କାଟିଦେଲେ, ତାପରେ 12 ତିରିକି 36 ମାଇନସ୍ 2, 2 ୱାଇ ଇକ୍ୱାଲ୍ ଟୁ 34 ହେଲା। ୱାଇ ଇକ୍ୱାଲ୍ ଟୁ ଦେଖ 34 ବାଇ 2 ହେଇଗଲା। ତ 2କୁ 34 କାଟିଲେ ଆମର 17 ଆସିବ ଉତ୍ତର, ତ ୱାଇ ଇକ୍ୱାଲ୍ ଟୁ 17 ହେଇଗଲା ହେଲା। ପ୍ରଥମ ସଂଖ୍ୟାଟି ଆମର 12 ଆସିଲା ଆଉ ଦ୍ୱିତୀୟ ସଂଖ୍ୟାଟି 17 ଆସିଲା। ଏବେ ଯିବା ନେକ୍ସଟ 9 ନମ୍ବରକୁ ହେଲା। 9 ନମ୍ବରରେ ଦେଲେ ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବାଇ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବାଇ 6 ହୁଏ, ତେବେ ଭଗ୍ନ ସଂଖ୍ୟାଟି ବା ଭଗ୍ନାଂଶଟି କେତେ? ଦେଖ ମନେକର ଭଗ୍ନାଂଶଟି ହେଉଛି ଆମର ଏକ୍ସ ବାଇ ୱାଇ, ଆମେ ସବୁବେଳେ ନେଉଛନ୍ତି ଏକ୍ସ ୱାଇ, ତ ଏକ୍ସ ହେଉଛି ଲବ, ୱାଇ ହେଉଛି ଆମର ହର। ଏଠି ଲେଖିଦେଲେ ଏକ୍ସ ଲବ ୱାଇ ହର ହେଲା। ପ୍ରଶ୍ନ ଅନୁସାରେ ଦେଖ କ'ଣ କରିବା, 2 ଯୋଗ କରିବା। ପ୍ରଥମ ସଂଖ୍ୟାରେ ଏକ୍ସ ପ୍ଲସ୍ 2 ବାଇ ୱାଇ ପ୍ଲସ୍ 2 ହେଲା, ଲବ ସହିତ ଆଉ ହର ସହିତ ଆମେ 2 ଯୋଗ କଲେ ଇକ୍ୱାଲ୍ଟା ଆମର କ'ଣ ଆସିବ, 9 ବାଇ 11 ଅଛି। ତାପରେ ଦେଖ ଗୁଣନ କରିଦେବା, ଏକ୍ସ ପ୍ଲସ୍ 2 ଗୁଣନ 11, 9 ପ୍ଲସ୍ ସରି 9 ଗୁଣନ ୱାଇ ପ୍ଲସ୍ 2 ହେଲା। ତାପରେ 11କୁ ଏକ୍ସରେ ଗୁଣିଲେ 11 ଏକ୍ସ, 11କୁ 2ରେ ଗୁଣିଲେ 22 ଇକ୍ୱାଲ୍ ଟୁ, ତାପରେ ଦେଖ 9କୁ ୱାଇରେ ଗୁଣିଲେ 9 ୱାଇ, 9 ଦୁଗୁଣେ 18 ହେଲା। 11 ଏକ୍ସ ମାଇନସ୍ 9 ୱାଇ ସଜେଇ ଦେଲେ ଏକ୍ସ ୱାଇକୁ, ତାପରେ ଇଏ 22ରୁ 18 ଗଲା ଆଉ ରହିଲା 4 ହେଲା। ସମୀକରଣ 1 ଦେଇଦେଲେ। ତାପରେ ଦେଖ ପୁଣି ଥରେ ଏଠି କ'ଣ ଦେଇଛି, 3 ଯୋଗ କଲେ, ପୁଣି ଥରେ ଏକ୍ସ ବାଇ ୱାଇରେ କ'ଣ କରିବା, 3 ଯୋଗ କରିବା ଆମେ ହେଲା। ତ ଏକ୍ସ ପ୍ଲସ୍ 3 ବାଇ ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 5 ବାଇ 6 ହେଲା। ପ୍ରଶ୍ନରେ ଦେଇଛି ନା 5 ବାଇ 6, ତ 5 ବାଇ 6। ତାପରେ ପୁଣି ଥରେ ଗୁଣିଦେବା, 6କୁ ଏକ୍ସରେ ଗୁଣିଲା 6 ଏକ୍ସ, 6କୁ 3ରେ ଗୁଣିଲା 18, ତାପରେ ୱାଇକୁ 5ରେ ଗୁଣିଲା 5 ୱାଇ, ୱାଇ 5କୁ 3ରେ ଗୁଣିଲା 15 ହେଲା। ତାପରେ ଦେଖ 6 x minus 5 y equal to minus 3। ତାପରେ ଇଏ 6 ଏକ୍ସକୁ 6 ଏକ୍ସ, 5 ୱାଇକୁ 5 ୱାଇ ଲେଖିଦେଲେ। ତାପରେ 18ରୁ 15 ଗଲା ଆଉ ରହିଲା ମାଇନସ୍ 3। ସମୀକରଣ 2 ସଜେଇଦେଲେ। ନେକ୍ସଟ ଦେଖିବା କ'ଣ ହେଉଛି। ତାପରେ ଦେଖ ସମୀକରଣ 1ରେ ଆମେ କ'ଣ କରିବା, 6 ଗୁଣିଆ ଆଉ ସମୀକରଣ 2ରେ 11 ଗୁଣିଆ, ଏମିତି ଗୁଣିଲେ ଆମର ସମାନ ଆସିବ। ତ ସେଠି କ'ଣ ଥିଲା, 11 ଏକ୍ସ ଥିଲା, 6କୁ 11 ଏକ୍ସରେ ଗୁଣିଲେ 66 ଏକ୍ସ ମାଇନସ୍ 22ରେ ଗୁଣିଲେ 22 ଇଣ୍ଟୁ 6 ହେଇଯାଉଛି ଆମର 54 ହେଲା। ସରି 22 ୱାଇ ଫେଡ଼ି ଦେଇଥିଲେ, ଆମର ଥିଲା 9 ୱାଇ, 18ରୁ 9 ୱାଇ ଥିଲା, 9 ୱାଇରୁ ଆମେ କ'ଣ କରିବା, 9କୁ 6ରେ ଗୁଣିଦେବା 54 ୱାଇ ଇକ୍ୱାଲ୍ ଟୁ 24କୁ 6ରେ ଗୁଣିଦେବା 6 ଚଉକୁ 24 ହେଲା। ତାପରେ ବିଟି 2ରେ ଆମେ 11 ଗୁଣିବା ହେଲା। ସମୀକରଣ 2ରେ 11 ଶୋକ 66 ଏକ୍ସ, 11 ପଞ୍ଚା 55 ୱାଇ, ତାପରେ 11 ତିରିକି ମାଇନସ୍ 33 ହେଲା। 66 66 କାଟିଦେଲେ 54, ଇଏ 55, 55ରୁ 54 ଗଲା ହାରି ଆଉ ରହିଲା ୱାଇ ଇକ୍ୱାଲ୍ ଟୁ 33ରୁ 24 ଗଲା ହାରି ଆଉ ରହିଲା 9 ହେଲା। ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ। ତାପରେ ଦେଖ 11 ଏକ୍ସ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା, 11 ଏକ୍ସ ମାଇନସ୍ 9, ମୁଁ କହିଥିଲି ନା 9 ୱାଇ ଅଛି ବୋଲି ହେଲା। 11 ଏକ୍ସ ମାଇନସ୍ 9 ୱାଇ ଇକ୍ୱାଲ୍ ଟୁ ମାଇନସ୍ 4 ଥିଲା ସମୀକରଣ 1ଟା ଆମର। ତ 11 ଏକ୍ସ ମାଇନସ୍ 9 ୱାଇ ଆସିଲା ଆମର 9, 9 ଗୁଣନ 9 ଇକ୍ୱାଲ୍ ଟୁ ମାଇନସ୍ 4। ଏଠି ମୁଁ ଭୁଲରେ କହିଦେଇଥିଲି 22, ତ ଏଠି ହେବ ଆମର 9 ୱାଇ ହେଲା, ତ ମାଇନସ୍ 4। ତାପରେ ଦେଖ 11 ଏକ୍ସ ମାଇନସ୍ 9 9 81 ଇକ୍ୱାଲ୍ ଟୁ ମାଇନସ୍ 4। ତାପରେ 11 ଏକ୍ସ ଇକ୍ୱାଲ୍ ଟୁ 81 ମାଇନସ୍ 4, 11 ଏକ୍ସ ଇକ୍ୱାଲ୍ ଟୁ 81ରୁ 4 ଗଲା ଆଉ ରହିଲା 77, ଏକ୍ସ ଇକ୍ୱାଲ୍ ଟୁ 77 ବାଇ 11। ତାପରେ 11କୁ 77 କଟିଗଲା 7 ଆସିଲା, ଏକ୍ସ ଇକ୍ୱାଲ୍ ଟୁ ଆମର 7 ହେଇଗଲା, ୱାଇ ଇକ୍ୱାଲ୍ ଟୁ 9 ହେଇଯାଇଛି। ତାପରେ ଭଗ୍ନାଂଶ ଏକ୍ସ ବାଇ ୱାଇ, ତ 7 ବାଇ 9 ହେଇଗଲା ଆମର ଉତ୍ତର ହେଲା। ମୁଁ ଏଠି ସଜେଇକି ଲେଖିଦେଇଛି 7 ବାଇ 9। ଏବେ ଯିବା 10 ନମ୍ବରକୁ। ଏବେ ଯିବା 10 ନମ୍ବର। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି ଆମର 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ, ତେବେ ଭଗ୍ନାଂଶ କେତେ ହେଲା? ଦେଖ ମନେକର ଭଗ୍ନାଂଶଟି ନେବା ଏକ୍ସ ବାଇ ୱାଇ, ଏକ୍ସ ହେଉଛି ଆମର ଲବ, ୱାଇ ହେଉଛି ହର।
ଦେଖ, ପ୍ରଶ୍ନ ଅନୁସାରେ 3 x by y minus 3, ଏଠି 3 ଗୁଣ ଦେଇଛି, ହେଲା। ତାପରେ 3 x by y minus 3, 3 ବିୟୋଗ କରିବା, y minus 3 equal to 18 by 11 ହେଉଛି। ତାପରେ ଦେଖ, 11କୁ 3 ଏକ୍ସରେ ଗୁଣିଲା 33 ଏକ୍ସ, 18କୁ ୱାଇରେ ଗୁଣିଲା 18, ତାପରେ y minus 3, y minus 3। ଏଠି ଦେଖ, ସଜେଇଦେଲା 33 ଏକ୍ସ ଇକ୍ୱାଲ୍ ଟୁ 18 ୱାଇ ମାଇନସ୍ 54, 18 ତିରିକି 54 ହେଲା। 33 ଏକ୍ସ ମାଇନସ୍ 18 ୱାଇ, ଏଇଟାକୁ ୱାଇରେ ଥରେ ଗୁଣିଲା, ଆଉ ଥରେ 3ରେ ଗୁଣିଲା, ତ ଉତ୍ତର ଏତିକି ଆସିଲା। ତାପରେ ଦେଖ, 33 ଏକ୍ସ ମାଇନସ୍ 18 ୱାଇ ଇକ୍ୱାଲ୍ ଟୁ ମାଇନସ୍ 54, 54 ସେପଟେ ନେଇଗଲା। 11 ଏକ୍ସ ଇକ୍ୱାଲ୍ ଟୁ, ସରି, 11 ଏକ୍ସ ମାଇନସ୍ 6 ୱାଇ ହେଲା। କ'ଣ ପାଇଁ ନା ଏଠି ଦେଖ, 33ରେ 3 ଭାଗ କଲା, ଏଠି 18ରେ 3 ଭାଗ କଲା, ଏଠି 54ରେ 3, ତ ଇଏ କଟିଲା। 3କୁ 33 11 ଆସିଲା, 3କୁ 18 6 ଆସିଲା, 3 କି 54 18 ଆସିଲା। ତାପରେ ଦେଖ, 11 x minus 6 y equal to minus 18 ହେଲା। ତାପରେ ଦେଖ, ପୁଣି ଥରେ ସେ କହିଛି ଲବରେ ଏକ୍ସ ପ୍ଲସ୍ 8, ଲବରେ ଯୋଗ କଲେ, ହଁ, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ। ଦେଖ, ହରକୁ 2 ଗୁଣ କରାହେଲା, ମାନେ 2କୁ ୱାଇରେ ଗୁଣା ହେଲା, ତାପରେ ଲବ ଏକ୍ସ ତାହିଁରେ 8 ଯୋଗ କରାହେଲା, ହେଲା, ଇକ୍ୱାଲ୍ ଟୁ 2 ବାଇ 5 ପ୍ରଶ୍ନରେ ଦେଇଛି। ତାପରେ ଦେଖ, 5କୁ ଏକ୍ସରେ ଗୁଣିଲା 5 ଏକ୍ସ, 5କୁ 8ରେ ଗୁଣିଲା 40। ଏଠି ମୁଁ ସଜେଇକି ଲେଖିଛି ତମେ ବୁଝିବା ପାଇଁ, ଏଠି ଡାଇରେକ୍ଟ କରିଦେଉଛି। 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, 5କୁ 8ରେ ଗୁଣିଲେ 40, 2କୁ 2 ୱାଇରେ ଗୁଣିଲେ ଇକ୍ୱାଲ୍ ଟୁ 4 ୱାଇ ହେଲା। 5 x minus 4 y equal to minus 40 ସଜେଇଦେଲି, ସମୀକରଣ 2 ଦେଇଦେଲି। ଏଠି ଆମର ସମୀକରଣ 1 ଆଇଛି ହେରି, ହେଲା। ତାପରେ ଦେଖ, ସମୀକରଣ 1 ଗୁଣନ 2, ସମୀକରଣ 2 ଗୁଣନ 3 ଗୁଣିଲେ ଆମର ଉତ୍ତର ଆସିବ। ତାପରେ ସମୀକରଣ 1କୁ 2ରେ ଗୁଣିଲେ 11 ଦୁଗୁଣେ 22 ଏକ୍ସ, ତାପରେ 2 ସୋଖ 12 ୱାଇ, ତାପରେ 18 ଦୁଗୁଣେ 36, ମାଇନସ୍ 36 ହେଲା। 3ରେ ଗୁଣିଆ ଏବେ ସମୀକରଣ 2କୁ 3 ପାଞ୍ଚ 15 ଏକ୍ସ, 3 ପଞ୍ଚା 15 ଏକ୍ସ ମାଇନସ୍ 3 ଚଉକୁ 12 ୱାଇ, 3 ଇଣ୍ଟୁ 40 ହେଇଯାଉଛି ଆମର 120, ମାଇନସ୍ 120, ମାଇନସ୍ ଅଛି। ତାପରେ ଦେଖ, 22 ଇଏ 15 ଗଲା ହେରି, ଆଉ ରହିଲା 7 ଏକ୍ସ ଇକ୍ୱାଲ୍ ଟୁ 12କୁ 12 କ୍ୟାନସଲ୍ ହେଇଗଲା, ଇଏ 120ରୁ 36 ଗଲା, ଆଉ ରହିଲା 84, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଇଛି, ହେଲା। ଏକ୍ସ ଇକ୍ୱାଲ୍ ଟୁ 84 ବାଇ 7, ତାପରେ କଟିଗଲା, ଇଏ ଆସିଲା ଆମର 12, ଏକ୍ସ ଇକ୍ୱାଲ୍ ଟୁ 12 ଆସିଲା ହେରି। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଦେଖ କ'ଣ ଆସିବ। ସମୀକରଣ ଆମର 1 କ'ଣ ଥିଲା? 11 ଏକ୍ସ 6 ୱାଇ ହେଲା। 11 ଇଣ୍ଟୁ 12, 12 ଏକ୍ସ ହେଇଯାଉଛି ଆମର 12, ଏକ୍ସ 12 ହେଇଯାଉଛି ନା, 12 minus 6 y equal to minus 18। ତାପରେ 11କୁ 12 ଗୁଣିଲେ 132 minus 6 y equal to minus 18। ତାପରେ ଦେଖ, 6 ୱାଇ ଆଗକୁ ନେଇଗଲେ, ୱାଇ କାଢ଼ିବାର ଅଛି, 132 ପ୍ଲସ୍ 18, 6 ୱାଇ ଇକ୍ୱାଲ୍ ଟୁ 150, ୱାଇ ଇକ୍ୱାଲ୍ ଟୁ 150 ବାଇ 6 କଟିଗଲା, ଉତ୍ତର ଆସିଲା 25। ତାପରେ ଏଠି ୱାଇ ଆସିଗଲା ଆମର 25, ଏକ୍ସ ଆସିଛି ଆମର 12, ତ 25 12 ବାଇ 25 ହେଇଗଲା ଆମର ଆନ୍ସର୍। ଏଠି ସରିଯାଇଛି ଆମର 6ରୁ, ସରି, 7ରୁ 10 ନମ୍ବର। ବାକି ନମ୍ବର ଆମେ ଅଲଗା ଏକ ଭିଡ଼ିଓରେ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।